ଯେମିତିକି ରଙ୍ଗ ନମ୍ବର ଲାଗେ ନା, ସେମିତି ଭଳିଆ।
ଆଚ୍ଛା, ରଙ୍ଗ ନମ୍ବର ହେଇଥିଲା।
ଆମରଟା ତ ମାନେ 8 ମାସ ତ ଆମେ କଥାବାର୍ତ୍ତା ହେଇକିନା, ଭିଡ଼ିଓ କଲରେ କଥାବାର୍ତ୍ତା ହେଇକିନା ପସନ୍ଦ କରିକି।
ମାନେ ଆପଣଙ୍କର ବୟସଟା କେତେ ହବ?
ମୋରଟା 31।
ଦର୍ଶକ ବନ୍ଧୁ, ଏଇ ଦୃଶ୍ୟକୁ ଦେଖନ୍ତୁ। ବାଜା ମହୁରୀ ବାଜୁଛି ଆଉ ବାହାଘର ଚାଲିଛି ମନ୍ଦିର ପରିସରରେ, କିନ୍ତୁ ବେଶୀ ଲୋକଙ୍କର ସମାଗମ ନାହିଁ। ଆଜ୍ଞା ହଁ, କେମିତି ହବ? ଇଏ ପରା ପୁଲିସ ମାଧ୍ୟମରେ ହଉଛି ବାହାଘର। ତେବେ ପୁଲିସ ଦ୍ୱାରା କାହିଁକି ଏହି ଯୁବକ ଯୁବତୀର ବିବାହ ହେଲା, ଶୁଣି ନିଅନ୍ତୁ ଟିକିଏ ଘଟଣା ସମ୍ପର୍କରେ।
ମୁଁ ମଣ୍ଟୁ ବାରିକ, ମୋ ଘର ହେଲା ଗୁଣ୍ଡିଆ। ଆଉ ଏଇ ସବୁ ମାନେ ମ୍ୟାରେଜ ଘରେ ନ ଟିକେ ରାଜି ହେବାରୁ ମୁଁ ଥାନାରେ ହିଁ ମ୍ୟାରେଜ କରିବାଟା ଭଲ ଆଉ।
ଥାନାର ଦ୍ୱାରସ୍ଥ ହେଲେ?
ହଁ।
ଘରେ କଣ କହିଲେ?
ଘରେ ରାଜି, ଫେର ବି ଆମେ ଥାନାରେ ହିଁ କରବାଟା ଭଲ, କେନେ ଟିକେ ଡାଉଟ କରୁଛନ୍ତି ଅଲଗା ଅଲଗା କାଷ୍ଟ।
ଆଚ୍ଛା, କାଷ୍ଟକୁ ନେଇକି।
ହଁ, ସେଥିପାଇଁ ମୁଁ ଥାନାରେ ହିଁ ମ୍ୟାରେଜ କରବାଟା ଉଚିତ।
ଉଚିତ ମନେ କଲ?
ହଁ।
କେମିତି ତାଙ୍କ ନମ୍ବର କୋଉଠୁ ପାଇଲ?
ହଁ, ମୁଁ ଏଇ
ଫେସବୁକରୁ ନା ଇନଷ୍ଟାରୁ ନା କଣ?
ଫେସବୁକରୁ ପାଇଥିଲି। ଫେସବୁକରୁ ପାଇକିରି ମୁଁ ସେଇଠୁ ଇଏ କଲି।
କେବେ, କେତେ ଦିନ ହବ ଫେସବୁକ?
ହେଇଯିବ ମାନେ 7 ମାସ।
7 ମାସ ପାଖାପାଖି।
ହୁଁ।
ତ କୋଉ ଦିନ ନେଇକି ଆସିଲ ତାକୁ?
ଏ 14 ତାରିଖ।
14 ତାରିଖ। 14 ତାରିଖ ଆଣିକି ଘରେ ରଖିଲ?
ହଁ।
ତାପରେ ଘରେ କଣ କହିଲେ?
ଘରେ ତ ସବୁ ରାଜି ଆଉ।
ଏବେ ନେଇକି କୋଉଠି ରଖିବ?
ଘରେ।
ଘରେ ରଖିବ?
ହଁ।
ଆଜି କାହିଁକି ତାହେଲେ ବାପା ମା ଆସିଲେନି?
ସେମାନେ ଆସିଲେ ନାଇଁ, ଆଉ ଆମର ଦୁଇ ଜଣ ରାଜି ବେଳକୁ ସେମାନେ ଆଉ ମତେ କି କହିବେ, ସେମାନେ ନାଇଁ ନାଇଁ ଆସିଲେ ଆଉ।
ମାନେ ଆଶୀର୍ବାଦ ଦେବା ପାଇଁ ବି ବାପା ମା ଆସିନାହାନ୍ତି?
ନାଇଁ।
ତାହେଲେ କେମିତି ଘରକୁ ନେଇକି ଯିବ? ଘରେ ତ ରାଜି।
ହଁ, ଘରେ ତ ଏମିତି ବି ରଖିଥିଲି, ଘରକୁ ହିଁ ନେବି ଆଉ କାହିଁ ରଖିବି।
ଇଏ ଯୁବକ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ବନେଇକଳା ପଞ୍ଚାୟତ ଗୁଣ୍ଡୁରିଆ ଗ୍ରାମର କୁଳମଣି ବାରିକଙ୍କ ପୁଅ ମଣ୍ଟୁ ବାରିକ। ଆଉ ଏଇ ଯୁବତୀ ଜଣକ ବରଗଡ଼ ଜିଲ୍ଲା ସାମ୍ବାଭୋଲା ଗାଁର ମାନସୀ ବେହେରା। ତେବେ ଏହି ଯୁବକ ମଣ୍ଟୁ ବାରିକ ଫେସବୁକରୁ ପାଇଥିଲେ ତାଙ୍କ ମୋବାଇଲ ନମ୍ବର। ପରେ ରଙ୍ଗ ନମ୍ବରରୁ ଯୁବତୀଙ୍କ ସହିତ ହୋଇଯାଇଥିଲା ପ୍ରେମ। ଆଉ ଫୋନ ମାଧ୍ୟମରେ କଥା ହେଉ ହେଉ ଉଭୟଙ୍କ ଭିତରେ ଗଭୀର ପ୍ରେମ ଗଢ଼ି ଉଠିଥିଲା। ତେଣୁ ପ୍ରେମିକ ଯୁବକ ମଣ୍ଟୁ ଗତ ଅକ୍ଟୋବର 14 ତାରିଖରେ ବରଗଡ଼ ଯାଇ ପ୍ରେମିକା ଯୁବତୀଙ୍କୁ ମୟୂରଭଞ୍ଜ ନେଇ ଆସିଥିଲେ। ଆଉ ନିଜ ଘରେ ରଖିଥିଲେ ବି ବିବାହ କରିନଥିବାରୁ କଥାଟି ସମସ୍ତଙ୍କୁ ଟିକିଏ ଅଡୁଆ ଲାଗିଥିଲା। ହେଲେ ଯୁବକଙ୍କ ପରିବାର ଲୋକମାନେ ଏଥିରେ ସମ୍ମତି ପ୍ରଦାନ କରିଥିଲେ ବି ଯୁବତୀ ଜଣକ ନିଜ ସୁରକ୍ଷା ପାଇଁ ବିଶୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ପରେ ବିଶୋଇ ପୁଲିସ ପ୍ରେମିକ ଯୁବକ ଓ ପ୍ରେମିକା ଯୁବତୀଙ୍କର ସବୁ କଥା ଶୁଣି ବିଶୋଇ ଶିବ ମନ୍ଦିରରେ ବିବାହ କରିଦେଇଛନ୍ତି। ଏହି ସମୟରେ ପୁଅ ଘର ଲୋକେ କି ଝିଅ ଘର ଲୋକମାନେ ନଥିବା ବେଳେ କୌଣସି ସମ୍ପର୍କୀୟମାନେ ମଧ୍ୟ ଏହି ବିବାହରେ ଯୋଗ ଦେଇନଥିଲେ। ମାତ୍ର ଏପରି ଏକ ନିଆରା ବାହାଘର ହେଉଥିବାର ଖବର ପାଇ ଆମ ପ୍ରତିନିଧି ସେଠାରେ ପହଞ୍ଚି ପ୍ରେମିକ ଯୁବକ ଓ ପ୍ରେମିକା ଯୁବତୀଙ୍କ ପ୍ରତିକ୍ରିୟା ନେଇଛନ୍ତି, ଯେଉଁମାନେ କି ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧି ହୋଇ ସ୍ୱାମୀ ସ୍ତ୍ରୀ ଭାବେ ଜୀବନ ବିତାଇବାକୁ ଶପଥ ନେଇଛନ୍ତି।
ପରିଚୟଟା ଦେବ ତୁମେ।
ମୁଁ ବରଗଡ଼ ଡିଷ୍ଟ୍ରିକ୍ଟ ଅମ୍ବାଭୋନାର, ମୋ ନାଁ ମାନସୀ ବେହେରା। ଆଉ କି କହିବି?
କଣ ହେଇଥିଲା ସେଠୁ ଆସିକି ଏଠି ଥାନାରେ ବାହାଘର ହେଲା ଆପଣଙ୍କର?
ଆମର ଦୁଇ ଜଣଙ୍କର ତ ପସନ୍ଦ ଥିଲା, ଦୁଇ ଜଣଙ୍କର ଇଚ୍ଛା ଥିଲା, କିନ୍ତୁ ଆମର ଫ୍ୟାମିଲିଙ୍କ ଟିକେ ରାଜି ନେଇଥି।
ଆପଣଙ୍କ ଫ୍ୟାମିଲି ରାଜି ନଥିଲେ ନା ପୁଅ ଘର?
ତାଙ୍କର ଫ୍ୟାମିଲି ରାଜି ନେଇଥି।
ତାଙ୍କ ଫ୍ୟାମିଲି।
ହୁଁ, ଖାଲି ଆମର ଦୁଇ ଜଣଙ୍କର ଥିଲେ, କିନ୍ତୁ ଟିକେ ଖାଲି ମାନେ ଖିଚପିଚ ଥିଲା ଟିକେ ଟିକେ ଆଉ।
କଣ ହେଲା, ଅସୁବିଧା କଣ?
ଏମିତି କି ମାନେ ମୁଁ ମାନେ ବିନା ଶଙ୍ଖା ସିନ୍ଦୁରରେ ମାନେ ରୋଷେଇ କରିକି ଦଉଥିଲି, ସେଟା ଆମର ମାନେ ଶ୍ୱଶୁର ଶାଶୁ ଘରକୁ ପସନ୍ଦ ନାଇଁ ଥାଏ ବୋଲି ସେଟା ଆମକୁ ବାହା ହେବାକୁ ପଡିଲା। ଆଉ ତାଙ୍କର ଏଇଟା ଜନ୍ମ ମାସ ଥିଲା ତ ସାର୍, ବୋଲେ ଏ ମାସରେ ଟିକେ ମ୍ୟାରେଜ କରି ନାଇଁ ହଉଥି ବୋଲେ ସେଇଥିଲାଗି ଟିକେ ମୁଁ ଥାନାରେ ଆଉ ମୋ ତା କି ହେଉଥିଲା କି ଆମର ସବୁ ଟିକେ ଅସୁବିଧା ଥିଲା ବୋଲି ମୁଁ ଥାନାରେ ଟିକେ ବିଶ୍ୱାସ କରିକି ଲେଖାବାଟା ଥିଲା ଜରୁରୀ ମତେ। ସେଥିପାଇଁ ମୁଁ ଥାନାରୁ ମାନେ ମ୍ୟାରେଜଟା କରିବା ଜରୁରୀ ଥିଲା।
କୋଉ ଦିନ ଆସିଲେ?
ମୁଁ 14 ତାରିଖରୁ ଆସିଥିଲି, ଦୁର୍ଗା ପୂଜା।
ଦୁର୍ଗା ପୂଜା 14। କେବେ ଆପଣଙ୍କର ଦେଖା ହେଇଥିଲା ତାଙ୍କ ସହିତ?
ଆମରଟା ତ ମାନେ 8 ମାସ ତ ଆମେ କଥାବାର୍ତ୍ତା ହେଇକିନା, ଭିଡ଼ିଓ କଲରେ କଥାବାର୍ତ୍ତା ହେଇକିନା ପସନ୍ଦ କରିକି।
ମାନେ ପରିଚୟଟା ଆପଣଙ୍କର ଦି ଜଣଙ୍କର କୋଉଠୁ ହେଲା?
ଫୋନରେ କଥାବାର୍ତ୍ତା ହେଇକିନା ସାର୍।
ଫୋନ ନମ୍ବର ତ କୋଉଠୁ ଗୋଟେ ପାଇଥିଲେ?
ଯେମିତିକି ରଙ୍ଗ ନମ୍ବର ଲାଗେ ନା, ସେମିତି ଭଳିଆ।
ଆଚ୍ଛା, ରଙ୍ଗ ନମ୍ବର ହେଇଥିଲା। କେତେ ବର୍ଷ ହେଲାଣି?
ବର୍ଷେ ନାଇଁ ସାର୍, ଏଇଟା ତ 7 ମାସ ହେଲା ଆଉ।
7 ମାସ।
7-8 ମାସ, 8 ମାସ ହେଲାଣି।
ଆପଣଙ୍କ ବୟସଟା କେତେ ହବ?
ମୋରଟା 31।
31। ଆଜ୍ଞା, ଆପଣଙ୍କ ପରିଚୟଟା କହିବେ।
ମୁଇଁ ଖାଲି ଏତ୍କି ଡାଉଟ୍ କରୁଛୁ ଆମର ଫ୍ୟାମିଲି ସେତ୍କି କି ମାନେ ସେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର, ମୁଁ ସମ୍ବଲପୁର ବରଗଡ଼ ଡିଷ୍ଟ୍ରିକ୍ଟର ବେଲେ ସେ ପୁଅଟା କାଲି କେନ୍ସି ଦିନ କିଛି କରିଦେବେ କି କାଣା ବୋଲି ମୁଇଁ ସେଇଟା ଡରିକିନା ମୁଁ ନିଜେ ତାଙ୍କୁ ମାନେ ଫୋର୍ସ କରିଥିଲି।
ଆଚ୍ଛା ଆଚ୍ଛା।
କୋର୍ଟ ମ୍ୟାରେଜଟା ମାନେ କରବି ଆଉ ଥାନାରେ ଟିକେ ଇଏ କରିଦେଲେ ମୋର ବିଶ୍ୱାସଟା ରହିଯିବ ବୋଲି। ତାଙ୍କର ଫ୍ୟାମିଲି ବି ରାଜି ଥିଲେ, କିନ୍ତୁ ମୁଁ ସେମିତି ଟିକେ ଶଙ୍ଖା ସିନ୍ଦୁର ନାଇଁ ପିନ୍ଧିଥାଇ, ଆଉ ନୂଆ ବୋହୂଟା ଯଦି ଶଙ୍ଖା ସିନ୍ଦୁର ନାଇଁ ପିନ୍ଧିବ ଘରେ ରୋଷେଇ କଲେ।
ସେଫ୍ଟି ପାଇଁ ଆପଣ ଥାନାରେ?
ହଁ, ମୋର ସେଫ୍ଟି ପାଇଁ ସେଟା କଲି। ତାଙ୍କର ଫ୍ୟାମିଲିରେ ବି କିଛି ଦୁଃଖ ନାହିଁ କି ଟେନସନ ନାହିଁ। ତାଙ୍କର ଘର ଲୋକ ବି ସମସ୍ତେ ରାଜି ଖୁସି। ଏଇ କାର୍ତ୍ତିକ ମାସଟା ସରବ କି ଆମକୁ ମଗଶିର ମାସରେ ଯୋଉ ଆସିବ, ଗଲତ ମାସ ଯେ ଆସିବ ନା, ସେ ମାସରେ ଆମକୁ ମାନେ ବହୁତ ଧୁମଧାମରେ ସେମାନେ ବାହା ବି କର୍ମ ବୋଲି ବି ସେମାନେ ରେଡି ଅଛନ୍ତି ସାର୍।
ତାଙ୍କ ପୁଅ ଘର ରେଡି
ହଁ, ସମସ୍ତେ ରେଡି ଅଛନ୍ତି ସାର୍। କେହି ବି ଏମିତି କିଛି ଟେନସନ ନାହିଁ। ଖାଲି ଏତିକିଟା ଯେ ମୁଁ ମୋର ସେଫ୍ଟି ପାଇଁ ବହୁତ ଜରୁରୀ ଥିଲା। ଖାଲି ମୋର ଟିକେ ଡରଟା ଥିଲା ମନେ କି ଏତେ ଦୂର ମୁଁ ଆସିଛି ଯାଇଛି, ଆଉ ସେଇଟା ଟିକେ ଅସୁବିଧା। ଆଉ ଆମର ସମସ୍ତେ ସେଇଟା ରାୟ ବି ଦେଇଥିଲେ କହୁନ୍ ସେଇଟା। ନମସ୍କାର।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।